ନମସ୍କାର, ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୁଭଦ୍ରା ଯୋଜନାରେ ଆସିଲା ବଡ଼ ଖୁସି ଖବର। ଏଇ ଅଗଷ୍ଟ ମାସ 15 ତାରିଖରେ ଆସିବାକୁ ଯାଉଛି SOP। କେଉଁମାନେ ଏହାକୁ ଆବେଦନ କରିପାରିବେ ଓ କେଉଁମାନେ ଏଥିରୁ ବାଦ ଯିବେ, କ'ଣ ରହିବ ତା'ର ୱେବସାଇଟ୍, ଏ ନେଇ ଜାରି ହେଲା ସରକାରଙ୍କ ତରଫରୁ ଆଉ ଏକ ବଡ଼ ଘୋଷଣା। ତ ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ। ତ ଯଦି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତ ପ୍ରଥମେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ରେ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସୁଭଦ୍ରା ଯୋଜନାର SOP August 15ରେ ଆସିବ। ଏଥିରେ କିଏ ପାଇବେ, କିଏ ନ ପାଇବେ, ତା'ର ସ୍ପଷ୍ଟ ଚିତ୍ର ରହିବ। ତାପରେ ହେଉଛି ସୁଭଦ୍ରା ଯୋଜନା ପାଇଁ ଆଧାର କାର୍ଡ଼ ହିଁ ଯଥେଷ୍ଟ ରହିବ। ତେବେ ଉଚ୍ଚ ବର୍ଗର ଲୋକ ଏଥିରୁ ବାଦ ପଡ଼ିପାରନ୍ତି। ବିଶେଷ କରି ଯେଉଁମାନେ ଆୟକର ଦେଉଛନ୍ତି, ସେମାନଙ୍କୁ ସରକାର ବାଦ ଦେଇପାରନ୍ତି। ତେବେ ଅଗଷ୍ଟ ମାସ 15 ତାରିଖରେ SOP ଆସିବା ପରେ ସୁଭଦ୍ରା ଯୋଜନା ନେଇ ଚିତ୍ର ଆହୁରି ସ୍ପଷ୍ଟ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ଇଏ ତ ଥିଲା ଛୋଟ ଗୋଟେ ଇନଫର୍ମେସନ୍ ସୁଭଦ୍ରା ଯୋଜନା ବିଷୟରେ। ତ ଫୁଲ୍ ଡିଟେଲ୍ ଇନଫର୍ମେସନ୍ ଆପଣ ପାଇପାରିବେ ଅଗଷ୍ଟ ମାସ 15 ତାରିଖରେ, ଯେତେବେଳେ ଆପଣ ଆମର SOP ଆସିଯିବ। ତ ଆପଣ ପୁରା ଡିଟେଲ୍ସ ପାଇଯିବେ, କେଉଁମାନେ ଆବେଦନ କରିପାରିବେ, କ'ଣ ଇଲିଜିବିଲିଟି କ୍ରାଇଟେରିଆ ରହିଛି, କ'ଣ ତା'ର ଗାଇଡ଼ଲାଇନ୍ ରହିଛି, କ'ଣ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର, ସବୁ ଡିଟେଲ୍ସ ଆପଣଙ୍କୁ ଅଗଷ୍ଟ 15 ତାରିଖ ମିଳିଯିବ। ତାପରେ ରହିଲା ଆମର କେଉଁ ୱେବସାଇଟ୍ ମାଧ୍ୟମରେ ଆବେଦନ କରାଯିବ, କେମିତି ଆବେଦନ କରାଯିବ, ସବୁ ଡିଟେଲ୍ସ ଭିଡ଼ିଓ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ମୁଁ ନେଇକି ଆସିବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଯେତେବେଳେ ନେକ୍ସଟ ଅପଡ଼େଟ୍ ଆସିବ, ତ ଆପଣଙ୍କ ପାଖରେ ଭିଡ଼ିଓ ପ୍ରଥମେ ପହଞ୍ଚି ପାରିବ। ତ ଆପଣଙ୍କୁ ବେଲ୍ ଆଇକନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ନିଅନ୍ତୁ।